ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତରକାରୀଟି ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ତରକାରୀଟି। ଆଜି ମୁଁ ଆପଣମାନଙ୍କୁ କ୍ୟାପ୍ସିକମ୍ ଆଉ ପିଆଜ ତରକାରୀ କରି ଦେଖେଇବି। ତ ଚାଲନ୍ତୁ ଏବେ ତରକାରୀ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଅଧିକ ଟିକେ ପିଆଜ ନେଇଛି, ତାକୁ ଟିକେ ବଡ଼ ସାଇଜ୍ କାଟିଛି। ଆଉ କ୍ୟାପ୍ସିକମ୍କୁ ନେଇଛି, କ୍ୟାପ୍ସିକମ୍କୁ ମଧ୍ୟ ଏଇଭଳି ଲମ୍ବା ଲମ୍ବା ବଡ଼ ବଡ଼ ସାଇଜ୍ କରିଛି। ଆଉ ଟମାଟର ନେଇଛି, ଟମାଟର ଭିତର ମଞ୍ଜି ମୁଁ କାଢ଼ି ଦେଇଛି। ତାପରେ ଏବେ ଆମେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ବସାଉଛି। କଡ଼େଇ ଗରମ ହେଲେ ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇସାରି ଗୋଟେ ଛୋଟ ସାଇଜ୍ ଟମାଟର ଦେଇଦେଉଛି। ତାପରେ 6-7 ପାଖୁଡ଼ା ରସୁଣ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ ଖଣ୍ଡେ ଅଦା ତାକୁ 2 ଖଣ୍ଡ କରିଦେଇଛି, ତାକୁ ଦେଇଦେଉଛି। 4-5ଟା କାଜୁ ଦେଇଦେଉଛି, ଗୋଟେ ଗୁଜୁରାତି। ତାପରେ ଏଠି ଆମେ ଦେଇଦେବା 4-5ଟା ମରିଚ, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ମୁଁ ତାକୁ ଛିଣ୍ଡେଇ ଦେଇଛି। ଏଇଟା ଆମେ ମସଲା ପାଇଁ ରେଡ଼ି କରିବା। ତ ଏସବୁକୁ ଆମେ ତେଲରେ ଭଲକିରି ଅଦା, ରସୁଣ, ଟମାଟର, ତାପରେ ଡାଲଚିନି, ଗୁଜୁରାତି ଘରିକା ଭଲକିରି ଆମେ ଭାଜିଦେବା। ତାପରେ ଭାଜି ହେଇଗଲା ପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଅଳ୍ପ ଟିକେ ଭାଜିଦେବା। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆଉ ଟିକେ ତେଲ ଦେଇ ଦେଇଥିଲି, ସେଥିରେ ଆମେ ପିଆଜ ପକାଇଦେବା। ପିଆଜ ଦେଇସାରିକିରି କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ ଦେଇସାରିକିରି ଆମେ ପିଆଜକୁ ଆଉ କ୍ୟାପ୍ସିକମ୍କୁ ଏକଦମ ଗ୍ୟାସ୍ ହାଇ ଫ୍ଲେମ୍ରେ ଆମେ ତାକୁ ଭଲକିରି ଭାଜିବା। ଯେମିତି କ୍ୟାପ୍ସିକମ୍ ଆଉ ଆମର ପିଆଜ ଟିକେ ତା କଲର୍ ଚେଞ୍ଜ ହେବା ଯାଇ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପିଆଜ ହେରିକା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ଗୋଟେ ମସଲା କରିବା। ଏଠି ଅଧା ଚାମଚ ନେଇଛି ଧନିଆ ପାଉଡ଼ର, ଗୋଟେ ଚାମଚ ନେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଅଧା ଚାମଚ ନେଉଛି ଜିରା ପାଉଡ଼ର, ଆଉ ଅଳ୍ପ ଟିକେ ନେଉଛି ହଳଦୀ ପାଉଡ଼ର। ଏସବୁକୁ ଆମେ ପାଣିରେ ଗୋଳିଦେବା। ଗୋଳି ସାରିକିରି ତାପରେ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିକିରି ଜିରା ଟିକେ ଫୁଟେଇଦେବା। ଜିରା ଫୁଟେଇ ସାରିକି ସେଇ ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଯେଉଁ ମସଲାଟା ଘୋଳଟାକୁ ଦେଇଦେବା। ତାପରେ କସ୍ତୁରୀ ମେଥି ଦେଇଦେବା। ଦେଇ ସାରିକିରି ଆମେ ଭଲକିରି ଏସବୁ ଟିକେ କଷିବା। ଯେମିତି କଷି ହେଇଯିବ ମସଲାଟି ଆମର ଅଳ୍ପ ଟିକେ। ତାପରେ ମସଲା ଦେଖନ୍ତୁ ଟିକେ କଷି ହେଇଗଲାଣି। ତାପରେ ଏବେ ଆମେ ଯେଉଁ ଗୁଜୁରାତି, ଡାଲଚିନି, ଅଦା, ରସୁଣ ହେରିକା ମସଲା ତାକୁ ଦେଇଦେବା। ଥାଳିଆ ଧୋଇକି ଟିକେ ପାଣି ଦେଇଦେବା। ଦେଇକିରି ଏସବୁକୁ ଆମେ ଭଲକିରି କଷିବା। ତାପରେ ଦେଖନ୍ତୁ, ଆମର ମସଲା ଭଲକିରି ଆମେ ଏବେ କଷିବା। ମସଲା ଯେମିତି ଟିକେ କଷି ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ଏଠି ସର ମୁଁ କାଢ଼ିକି ରଖିଥିଲି, କ୍ଷୀର ସର, ତାକୁ ଭଲକିରି ଫେଣ୍ଟି ଦେଇଥିଲି, ତାକୁ ଦେଇଦେଉଛି। ଏଇଟା କ୍ଷୀର ସରଟା ଦେଲେ ବା ଯାହାକୁ ମଲାଇ କୁହାଯାଏ, ତାକୁ ଦେଲେ ତରକାରୀଟା ପୁରା ବଢ଼ିଆ ଚିକଣିଆ ହେବ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ କ୍ଷୀର ସରଟା ଦେହରେ ଦେଉଛି। ତାପରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିକିରି ତରକାରୀକି ଆମେ ଫୁଟିବାକୁ ଦେବା। ଆପଣ ଥରେ ଏଇଭଳି ଭାବେ କ୍ୟାପ୍ସିକମ୍ ପିଆଜ ତରକାରୀ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ତରକାରୀ ଟିକେ ଫୁଟିଲାଣି, ସେଥିରେ ମୁଁ କ୍ୟାପ୍ସିକମ୍ ପିଆଜକୁ ଦେଇଦେଲି, କାଟିକି ରଖିଥିବା ଟମାଟରକୁ ଦେଇଦେଲି, ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଆଉ ଅଳ୍ପ ଟିକେ ମୁଁ ଗରମ ମସଲା ଦେଉଛି, କାରଣ ଆମେ ଖଣ୍ଡ ମସଲା ସବୁ ବାଟିଛେ, ତ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଦେଇକିରି ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଏବେ ଆମେ ତାକୁ ସିଝିବା ପାଇଁ ଦେବା। ଥାଳି ମୁଁ ଘୋଡ଼େଇ ଦେଉଛି, ଘୋଡ଼େଇକିରି ଆମେ ତାକୁ ସିଝିବାକୁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ କ୍ୟାପ୍ସିକମ୍ ପିଆଜ ତରକାରୀ ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତରକାରୀ ଆମର ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଆପଣମାନଙ୍କୁ ଦେଖାଉଛି। ଆପଣ ଆକୁ ରୁଟି ଆଉ ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏ ତରକାରୀଟି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ରହୁଛି, ଧନ୍ୟବାଦ।